ଦୁନିଆରେ କେହି କାହାରି ନୁହନ୍ତି। ହଜାରେ ସମ୍ପର୍କ ଗଢ଼ିନିଅ, କେହି ଆପଣାର ହୋଇଯାଏନି। ଭୁଲ ବୁଝାମଣା କିଛି ଦିନ ରହେ, ତାପରେ ଆଖିରେ କେବଳ ଲୁହ ଛଡ଼ା ଆଉ କିଛି ରହେ ନାହିଁ। ସେମାନେ ବହୁତ ଭାଗ୍ୟବାନ ଅଟନ୍ତି, ଯେଉଁମାନଙ୍କ ଜୀବନସାଥୀ ସେମାନଙ୍କୁ ବହୁତ ଇଜ୍ଜତ ଆଉ ସମ୍ମାନ କରନ୍ତି। ଜୀବନର ସବୁଠାରୁ କଷ୍ଟ କାମ ହେଉଛି ମଣିଷ ଚିହ୍ନିବା। ଜୀବନରେ କେବେ କାହାରିକୁ ଅଦରକାରୀ ଭାବନ୍ତୁ ନାହିଁ, କାରଣ ବନ୍ଦ ପଡ଼ି ରହିଥିବା ଘଣ୍ଟା ବି ଦିନରେ ଦୁଇଥର ଠିକ୍ ଟାଇମ୍ ଦେଇଥାଏ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ କୁହାଯାଏ। ବେଳେବେଳେ ବହୁତ କିଛି କହିବା ପାଇଁ କଥା ଥାଏ, କିନ୍ତୁ ଶୁଣିବା ଲୋକ ନଥାନ୍ତି। ବେଳେବେଳେ ମନର ଦୁଃଖରେ କାନ୍ଦିବାକୁ ଇଚ୍ଛା ହୁଏ, କିନ୍ତୁ ଦୁଃଖ ବୁଝିବା ପାଇଁ କେହି ନଥାନ୍ତି। ପ୍ରକୃତ ପ୍ରେମ ତ ଜଣଙ୍କ ତରଫରୁ ଆରମ୍ଭ ହୋଇଥାଏ। ଯାହା ଦୁଇ ଜଣଙ୍କ ତରଫରୁ ଆରମ୍ଭ ହୁଏ, ତାକୁ ଭାଗ୍ୟ କହନ୍ତି। ସମସ୍ତଙ୍କ ଭାଗ୍ୟରେ ପ୍ରେମ ନଥାଏ। ପ୍ରେମ ଯାହାକୁ ମିଳେ, ସେ ତା'ର ମୂଲ୍ୟ ବୁଝିପାରେନା। ଯିଏ ନପାଏ, ସେ ଦିନ ରାତି ଝୁରୁଥାଏ। ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ। ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହୋଇଯାଏ। ଯଦି ଜଣେ ତୁମ ବିନା ଖୁସିରେ ରହିପାରୁଛି, ତାହେଲେ ତାକୁ ଖୁସିରେ ରହିବାକୁ ଦିଅ। ତା ପଛରେ ଅଧିକା ପଡ଼ି ନିଜର ସମୟ ଓ ସମ୍ମାନ ନଷ୍ଟ କର ନାହିଁ। ପ୍ରେମ ଗୋଟିଏ ଏମିତି ଯନ୍ତ୍ରଣା, ଯାହା କାନ୍ଦିବା ପୂର୍ବରୁ ଶୋଇବାକୁ ଦେଇନଥାଏ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, କିନ୍ତୁ ହୃଦୟରେ ଆଘାତ ଲାଗିଲେ ମଣିଷ ବଞ୍ଚିବା ଶିଖିଯାଏ। ଦୁଃଖ ତ ସେତେବେଳେ ଲାଗେ, ଯେତେବେଳେ ଆମେ ଆମ ପ୍ରିୟ ମଣିଷ ସହ କଥା ହେବା ପାଇଁ ଚାହୁଁ, କିନ୍ତୁ ସେ ଆମକୁ ଇଗ୍ନୋର କରିଥାଏ। ସେତେବେଳେ ବହୁତ କଷ୍ଟ ହୁଏ ନା ସାଙ୍ଗମାନେ?